ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ସ୍ୱାଗତ ଜଣାଉଛି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲରେ। ତ ଚାଲନ୍ତୁ ଜାଣିବା ଆଜିର ଗୋଟେ ଅପଡ଼େଟ୍। ଅପଡ଼େଟ୍ଟି ହେଉଛି ଗରିବଙ୍କ ପାଇଁ ମୋଦି ସରକାରଙ୍କ ବଡ଼ ଉପହାର, ଏଣିକି ଶସ୍ତାରେ କିଣିପାରିବେ ଚାଉଳ। ତ ଚାଲନ୍ତୁ ଜାଣିବା କେମିତି ଆପଣମାନେ ଶସ୍ତାରେ ଚାଉଳ କିଣିପାରିବେ, କେଉଁଠୁ କିଣିପାରିବେ ଆଉ କ'ଣ ଉପହାର ଦେଇଛନ୍ତି ଆମର ମୋଦି ସରକାର, ସେ ବିଷୟରେ ପୁରା ଡିଟେଲ୍। ତ ଆପଣମାନେ ସମସ୍ତେ ଦେଖନ୍ତୁ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ। ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାଉଳ ମୂଲ୍ୟ ହ୍ରାସ କରିବାକୁ ମୋଦି ସରକାର ଖୁବ୍ ଶୀଘ୍ର ପ୍ରସ୍ତୁତ ହେଉଛନ୍ତି। ଏ ସମ୍ପର୍କରେ ଶିଳ୍ପ ସଂସ୍ଥାର ଏକ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ହଁ ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ କହି ରଖୁଛି ଯେ ଏଣିକି ଶସ୍ତାରେ ଚାଉଳ ମିଳିବ ଆପଣମାନଙ୍କୁ ସମସ୍ତଙ୍କୁ। ତ କେମିତି ମିଳିବ ପୁରା ଦେଖନ୍ତୁ ଭିଡ଼ିଓଟିକୁ। ଦେଶରୁ ଦାରିଦ୍ର୍ୟ ହଟାଇବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ନେଇଛନ୍ତି। ଏହା ବ୍ୟତୀତ ଗରିବ ଲୋକଙ୍କୁ ଆର୍ଥିକ ସହାୟତା ଯୋଗାଇବା ପାଇଁ ଅନେକ ଯୋଜନାରେ ମଧ୍ୟ କାର୍ଯ୍ୟ କରାଯାଇଛି। ମାଗଣା ଚିକିତ୍ସା ଠାରୁ ଆରମ୍ଭ କରି ଶସ୍ତା ରାସନ ଦେବା ପର୍ଯ୍ୟନ୍ତ ଗୋଟିଏ ପ୍ରତ୍ୟେକ ମାସରେ ଆର୍ଥିକ ସହାୟତା ଆକାରରେ ମଧ୍ୟ ଉପଲବ୍ଧ। ଏହି ସହିତ ବର୍ତ୍ତମାନ ସରକାର ନୂଆ ପଦକ୍ଷେପ ଅନୁଯାୟୀ ଚାଉଳର ମୂଲ୍ୟ ହ୍ରାସ କରାଯିବ ବୋଲି ଚର୍ଚ୍ଚା ହେଉଛି। ଏ ବାବଦରେ ସରକାର ଏକ ବଡ଼ ପଦକ୍ଷେପ ନେଉଛନ୍ତି ଏବଂ ଶୀଘ୍ର ଲୋକଙ୍କୁ ଶସ୍ତା ଚାଉଳ ଯୋଗାଇବାକୁ ଯୋଜନା କରୁଛନ୍ତି। ପ୍ରକୃତରେ ମୋଦି ସରକାର ଖାଦ୍ୟ ଏବଂ ସାର୍ବଜନୀନ ବଣ୍ଟନ ବିଭାଗ ସହିତ ଏକ ବୈଠକ କରିଥିଲେ, ଯେଉଁଥିରେ ଚାଉଳର ମୂଲ୍ୟ ହ୍ରାସ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଖାଦ୍ୟ ଏବଂ ସାର୍ବଜନୀନ ବଣ୍ଟନ ବିଭାଗ DFPD ସଚିବ ସଞ୍ଜୀବ ଚୋପ୍ରା କହିଛନ୍ତି ଯେ ଚାଉଳର ଘରୋଇ ମୂଲ୍ୟ ସମୀକ୍ଷା ପାଇଁ ଏହି ବୈଠକ ଡକାଯାଇଛି। ଏହି ଅବଧିରେ ଗ୍ରାହକଙ୍କୁ ଆରାମ ଯୋଗାଇବା ପାଇଁ ଚାଉଳର ମୂଲ୍ୟ ହ୍ରାସ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ବୈଠକରେ ଚାଉଳର ମୂଲ୍ୟ ବୃଦ୍ଧି ଉପରେ ଆଲୋଚନା କରାଯାଇଥିଲା। ଏହି ସମୟରେ DFPD ସଚିବ ସଞ୍ଜୀବ ଚୋପ୍ରା ଶିଳ୍ପକୁ ଘରୋଇ ବଜାରରେ କମ୍ ମୂଲ୍ୟରେ ଚାଉଳ ଆଣିବାର ଉପାୟ ଖୋଜିବାକୁ କହିଥିଲେ। ଏହା ବ୍ୟତୀତ ଶିଳ୍ପ ସଂଗଠନଗୁଡ଼ିକ ମଧ୍ୟରେ ଏହି ପ୍ରସଙ୍ଗ ଉଠାଇ ଚାଉଳର ଖୁଚୁରା ମୂଲ୍ୟ ଯଥାଶୀଘ୍ର ହ୍ରାସ କରାଯିବା ଉଚିତ ବୋଲି ମଧ୍ୟ କୁହାଯାଇଛି। PIEB ବୟାନ ଅନୁଯାୟୀ ସେ ଚାଉଳର ମୂଲ୍ୟ ବୃଦ୍ଧି ନେଇ ମଧ୍ୟ ପ୍ରଶ୍ନ ପଚାରିଥିଲେ। ସେ କହିଛନ୍ତି ଯେ ଫୁଡ୍ କର୍ପୋରେସନ୍ ଅଫ୍ ଇଣ୍ଡିଆରେ ଚାଉଳ ଭଲ ଷ୍ଟକ୍ ଅଛି, ଖରିଫ ଫସଲ ମଧ୍ୟ ଭଲ ରହିଛି ଏବଂ ଚାଉଳ ରପ୍ତାନି ମଧ୍ୟ ବନ୍ଦ ହୋଇଯାଇଛି। ତେବେ ସରକାର ଘରୋଇ ବଜାରରେ ଚାଉଳର ମୂଲ୍ୟ କାହିଁକି ବଢ଼ୁଛି? ସେ ଆହୁରି ମଧ୍ୟ କହିଛନ୍ତି ଯେ ଏହାର ଚିନ୍ତାର ବିଷୟ ଯେ ଚାଉଳ ରପ୍ତାନି ଉପରେ ପ୍ରତିବନ୍ଧକ ଲଗାଯିବା ପରେ ମଧ୍ୟ ଗତ 2 ବର୍ଷ ତୁଳନାରେ ଚାଉଳ 10% ମହଙ୍ଗା ହୋଇଛି। ରାଜ୍ୟର ଚାଉଳର ମୂଲ୍ୟ ବୃଦ୍ଧି ଉପରେ କଠୋରତା ପ୍ରକାଶ କରି ସରକାର କହିଛନ୍ତି ଯେ ଏହାକୁ ଶୀଘ୍ର ବନ୍ଦ କରି ଚାଉଳର ମୂଲ୍ୟ ହ୍ରାସ କରାଯାଉ। ତ ବନ୍ଧୁଗଣ, ଜାଣିଲେ ଯେ ସରକାର କ'ଣ କହିଛନ୍ତି ଆଉ ଚାଉଳର ମୂଲ୍ୟ କିପରି ଭାବେ ହ୍ରାସ ହେବ, ଅତି ଶୀଘ୍ର ହ୍ରାସ ହେବ। ସରକାର ଏହି ପଦକ୍ଷେପ ନେଇସାରିଛନ୍ତି। ତ କେମିତି ଲାଗିଲା ଭିଡ଼ିଓଟା ନିଶ୍ଚୟ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଗୋଟେ ଲାଇକ୍ ନିଶ୍ଚୟ କରିବେ ଭିଡ଼ିଓକୁ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଆଉ କମେଣ୍ଟ କରି ମଧ୍ୟ ଜଣାଇବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ ପୁଣି ଥରେ ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ ସମସ୍ତଙ୍କୁ ଭିଡ଼ିଓଟି ପୁରା ଦେଖିଥିବାରୁ। ମୁଁ ରହୁଛି, ପୁଣି ଦେଖାହେବ ଆପଣମାନଙ୍କ ସହିତ ପୁଣି ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।